ନମସ୍କାର, ମୁଁ ବାଲେଶ୍ୱରରୁ କବି ଚିତ୍ରା ରାଣୀ ପାତ୍ର। ଆଜି ମୋର ଏକ ସ୍ୱରଚିତ କବିତା ଆପଣମାନଙ୍କ ସମ୍ମୁଖରେ ପାଠ କରିବି। ଏବେ ନୂଆବର୍ଷ ଆସିଛି, ସେ ନୂଆବର୍ଷ ନେଇକି ମୋର ଏକ କବିତାଟି ଲେଖିଛି, ଯାହାର ଶୀର୍ଷକ ପୁରୁଣା ନେଇଛି ମେଲାଣି ଆଜି ନୂତନକୁ ବାଟ ଛାଡ଼ି। ପୁରୁଣା ବରଷ ମେଲାଣି ନେଇଛି, ନୂତନ ହେ ଆସ ତୁମେ। ପୁରୁଣା ବରଷ ମେଲାଣି ନେଇଛି, ନୂତନ ହେ ଆସ ତୁମେ। ତୁମ ଚଲା ପଥେ କୁସୁମ ବିଛାଇ ପ୍ରତୀକ୍ଷା କରିଛୁ ଆମେ, ପ୍ରତୀକ୍ଷା କରିଛୁ ଆମେ। କର ପଲ୍ଲବରେ ବାସ ପୁଷ୍ପ ସାଥେ ସ୍ୱାଗତ କରି ତୁମକୁ, କର ପଲ୍ଲବରେ ବାସ ପୁଷ୍ପ ସାଥେ ସ୍ୱାଗତ କରି ତୁମକୁ। ପାଛୋଟି ଆଣିବୁ ଅତି ସରାଗରେ ଆମ ଏଇ ଅଗଣାକୁ, ଆମ ଏଇ ଅଗଣାକୁ। ହେ ବିଦାୟୀ ବର୍ଷ, ହେ ବିଦାୟୀ ବର୍ଷ, ଅତୀତ ତୁମେ ତ ପୃଷ୍ଠା ଯାଇଛି ଓଲଟି। ବର୍ତ୍ତମାନ ଏବେ ଛିଡ଼ା ହୋଇଲାଣି ଦେବା ପାଇଁ ନୂଆ ଭେଟି। ସ୍ମୃତି ପାଲଟିଲା 2000ର, ସ୍ମୃତି ପାଲଟିଲା 2000ର 24 ମସିହା ଏବେ ନୂଆ ସବୁଦିନେ ହୋଇବ ପୁରୁଣା, ଦୁଃଖେ ନ ରହିବ କେବେ, ଦୁଃଖେ ନ ରହିବ କେବେ। ଆସିଛି 25, ଆସିଛି 25 ବାଣ ରୋଷଣୀରେ ଆତସବାଜିର ଖେଳ। ପିଲା ଠାରୁ ବୁଢା ସଭିଙ୍କ ମନରେ ଛୁଟିଛି ଆନନ୍ଦ ରୋଳ, ଛୁଟିଛି ଆନନ୍ଦ ରୋଳ। ହେ ନୂଆ ବରଷ, ହେ ନୂଆ ବରଷ, ସବୁରି ମୁଖରେ ତୁମେ ଦେବ ହରଷ। ମନେ ରହିଯିବ ସାଲ ବରଷ 25, ମନେ ରହିଯିବ ସାଲ ବରଷ 25।